ବିଜେଡି ମଙ୍ଗ ଧରିବେ କି ବବି? ବବିଙ୍କୁ ନେଇ ନବୀନ କରୁଛନ୍ତି ବଡ ପ୍ଲାନ। ପୁଣି ଚର୍ଚ୍ଚାରେ ବବି ଦାସ। ବବି ଦାସ ବିଜେଡିର ତୃତୀୟ କ୍ଷମତା କେନ୍ଦ୍ର ଥିଲେ। ସଂଗଠନ ସମ୍ପାଦକ ହୋଇ ବିଜେଡିକୁ ଅନେକ ସମୟରେ କୁଆଡେ ପରିଚାଳନା କରିଥିଲେ। ବବିଙ୍କ ବିନା ନିର୍ଦ୍ଦେଶରେ ବିଜେଡିରେ ଗଛପତ୍ର ବି ଦୋହଲୁ ନଥିଲା। ଏବେ ବି କୁଆଡେ କ୍ୟାମେରା ପଛରେ ବବିଙ୍କ ଏହି ଦବଦବା ବିଜେଡିରେ ରହିଛି। ହେଲେ 2024ରେ ବବି ଓ ତାଙ୍କ ମା ଯେଉଁଭଳି ଭାବରେ ପରାଜୟର ସାମ୍ନା କରିଥିଲେ, ତାହା ବବି କେବେ ସ୍ୱପ୍ନରେ ବି ଭାବିନଥିଲେ। ବିଜେପି ବବି ଦାସଙ୍କୁ ଧୂଳି ଚଟାଇ ପରାଜୟର ସ୍ୱାଦ ଚଖାଇଥିଲା। ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ଭାବେ ବିଜେପିର ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଲଢ଼ି ହାରିଯାଇଥିଲେ ବବି ଦାସ। ତେବେ କୁହାଯାଏ କି ବବିଙ୍କ ଏହି ପରାଜୟ ପଛରେ ତାଙ୍କର ଅତି ଘନିଷ୍ଠ ବ୍ୟକ୍ତିଙ୍କ ହାତ ଥିଲା, ଯାହାଙ୍କ ସହ ମିଶି ବବି ଦାସ ବିଜେଡିର ଅନ୍ୟ ନେତାମାନଙ୍କୁ ଦୁର୍ବ୍ୟବହାର କରୁଥିଲେ। କାହାକୁ ଷ୍ଟେଜରୁ ଟାଣି ଆଣୁଥିଲେ ତ ଆଉ କାହାକୁ ଚାପ ପକାଇ ସେପା କରୁଥିଲେ। ତାଙ୍କ ଅଭିଶାପରେ, ତାମିଲ ବାବୁଙ୍କ ଚାପରେ କୁଆଡ଼େ ବବି ଦାସ ବାଧ୍ୟ ହୋଇ ସମ୍ବଲପୁରରେ ନିର୍ବାଚନ ଲଢ଼ିଥିଲେ। ବବିଙ୍କ ସଂଗଠନ ଯାଜପୁରରେ ଖୁବ୍ ଶକ୍ତ ଥିଲା। ବବି ଦାସ ଯାଜପୁରରୁ ନିର୍ବାଚନ ଲଢ଼ିଥିଲେ ବିଜୟ ମୁକୁଟ ପିନ୍ଧିଥାନ୍ତେ, ଏଥିରେ ସନ୍ଦେହ ନାହିଁ। ହେଲେ ବବିଙ୍କୁ ଗୋଛି କାଟିବାକୁ ବବି ଦାସଙ୍କୁ ତାମିଲ ବାବୁ ସମ୍ବଲପୁରରୁ ଟିକେଟ ଦେଲେ ଆଉ ବବି ଦାସଙ୍କୁ ଧର୍ମେନ୍ଦ୍ର ଧୂଳି ଚଟାଇଲେ। ତେବେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ନବୀନ ବବି ଦୁହେଁ ମିଶି କରୁଛନ୍ତି ବଡ଼ ପ୍ଲାନ୍। ଯାଜପୁରରେ କୁଆଡ଼େ ହୋଇପାରେ ଉପନିର୍ବାଚନ। କାରଣ ଯାଜପୁରର ବିଧାୟିକା ପ୍ରାର୍ଥୀ ବିଜେଡିରୁ ଥିବାବେଳେ ବବିଙ୍କୁ ଆଉଥରେ ସୁଯୋଗ ମିଳିଲେ ବିଜେଡି ପୁଣି ଥରେ କ୍ଷମତାକୁ ଫେରିବାର ସମ୍ଭାବନା 2029 ନିର୍ବାଚନ ପାଇଁ ବାଟ ଫିଟିବ। ତେବେ ଏମିତି ଚର୍ଚ୍ଚା ବବି ଦାସଙ୍କୁ ନେଇ ହେଉଥିବା ବେଳେ ଏହି ଚର୍ଚ୍ଚାରେ କେତେ ସତ୍ୟତା ଅଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।